ପୂର୍ବୋତ୍ତର ରାଜ୍ୟର କରୋନା ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶା, ବିହାର, ଛତିଶଗଡ଼ ସମେତ 5 ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଜି ଆଲୋଚନା। ସେପଟେ ଦିଲ୍ଲୀ, ମହାରାଷ୍ଟ୍ରରେ କମିଲା, କେରଳରେ ବଢ଼ିଲା ଦୈନିକ ସଂକ୍ରମଣ। ଲଗାତାର କମୁଛି କରୋନାର ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ ଚିହ୍ନଟ ହେଲେ 4842 ନୂଆ ଆକ୍ରାନ୍ତ। ଦେଶରେ 24 ଘଣ୍ଟାରେ 2,35,532 ପଜିଟିଭ୍। ବଢ଼ିଲା ମୃତ୍ୟୁ ସଂଖ୍ୟା, ଗଲା 871 ଜଣଙ୍କ ଜୀବନ। ତିନି ମହାନଗରରେ ମେୟର ପଦବୀ ପାଇଁ ଚୂଡ଼ାନ୍ତ ହେଲା ସଂରକ୍ଷଣ ତାଲିକା। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଭୁବନେଶ୍ୱର ବ୍ରହ୍ମପୁର ମେୟର ପଦ। କଟକ ପାଇଁ ଅଣସଂରକ୍ଷିତ ରଖିବାକୁ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଅଧିକାଂଶ ୱାର୍ଡ। ଖୋଲୁଛି କଟକ କନିକା ରାଜପରିବାରର ଗୁମର। 4 କୋଟିର ସମ୍ପତ୍ତି ବିକ୍ରୟ ପାଇଁ ଯୋଜନା କରିଥିଲେ ପରେଶ କୁମାରୀ ଦେବୀ। ନିଷ୍ପତ୍ତିକୁ ବିରୋଧ କରୁଥିଲେ ପୁଅ ଶୁଭେନ୍ଦୁ। ରାଗ ସୁଝାଇବା ପାଇଁ ଯାଇ ମାଙ୍କୁ କରିଥିଲେ ବିଭତ୍ସ ହତ୍ୟା। ଦେଶର ନୂଆ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ହେଲେ ଡକ୍ଟର ଭି.ଏ. ନାଗେଶ୍ୱରନ। ବଜେଟ୍ ଅଧିବେଶନ ପୂର୍ବରୁ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। 2019ରୁ 21 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦରେ ଥିଲେ ସାମୟିକ ସଦସ୍ୟ। ରାଜ୍ୟକୁ ପୁଣି ଲେଉଟିଲା ଶୀତ। 10 ଡିଗ୍ରୀ ତଳେ 10 ସହରର ରାତି ତାପମାତ୍ରା। ଦାରିଙ୍ଗବାଡ଼ି, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ। ଆହୁରି 2 ଦିନ ଅନୁଭୂତ ହେବ ପ୍ରବଳ ଥଣ୍ଡା।